ଆଜିକା ଏ କାର୍ଯ୍ୟକ୍ରମରେ ମାନେ ଆମର ଇଏ ହେଉଛି 7 ଦିନିଆ ପ୍ରୋଗ୍ରାମ। ତ ଏ ପ୍ରୋଗ୍ରାମଟି ଆମର 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆଜି ପରିସମାପ୍ତି ଘଟିଲା ଏବଂ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ସମାଜ ସେବା କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ମଧ୍ୟ ଦେଇଥିଲେ। ଏହା ସହିତ ଆମେ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲୁ, ବେଷ୍ଟ ଭଲେଣ୍ଟିୟର ମଧ୍ୟ ବାଛିଥିଲୁ। ତ ସେମାନଙ୍କ ମଧ୍ୟରେ ଆଉ ଟିକେ ଆଗ୍ରହ ସୃଷ୍ଟି ହେବା ପାଇଁ ଇଏ ଏକ ପ୍ରକାରର କାର୍ଯ୍ୟକ୍ରମ ତଥା ସମାଜ ସେବା ପାଇଁ ତାଙ୍କୁ ଏକ ପ୍ରେରଣାର ଉତ୍ସ ଯୋଗାଇ ଦେବ।
ଧାରଣୀ ନାୟକ, ବହଳଦା କଲେଜର ଅଧ୍ୟାପିକା, ଅର୍ଥନୀତି ବିଭାଗ। ଆଉ ଆମର ଏଇ NSS କ୍ୟାମ୍ପ 10 ତାରିଖରୁ ଆରମ୍ଭ ହେଇକି 16 ତାରିଖ ଆଜିର ଦିନରେ ତାର ପରିସମାପ୍ତି ହେଲା। ଆଜି ତାର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମର ବହୁତ ଅତିଥି ମାନ୍ୟବର, ଯିଏକି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିକି ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କୁ ଉତ୍ସାହିତ କଲେ। ଆମର 25 ଜଣ ଝିଅ ଏବଂ 25 ଜଣ ପୁଅକୁ ନେଇକି ଏଇ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପୋଷ୍ୟ ଗ୍ରାମ ଦୁଇଟି ଗ୍ରାମ ଆମେ ନେଇଥିଲୁ, ମହୁଲବରୀ ଆଉ ନିମଡ଼ି। ସେଇ ଗ୍ରାମରେ ପିଲାମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି ଏବଂ ସମାଜସେବା ବିଷୟରେ ଲୋକଙ୍କୁ ଅବଗତ କରେଇଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସ୍କିମ୍ରୁ, ସରକାରଙ୍କ ସ୍କିମ୍ରୁ ବଞ୍ଚିତ ହେଉଛନ୍ତି ବୃଦ୍ଧ ଲୋକମାନେ, ସେମାନଙ୍କୁ ସଚେତନ କରାଇଲେ ଏବଂ ସେମାନଙ୍କ ନାଁ ସବୁ ନେଇକି ଆସିଲେ, ଯାହାକି କିଛି କରିପାରିବେ ଯଦି ବ୍ଲକ ଲେବୁଲରେ ବିଡ଼ିଓଙ୍କୁ ଦେଖା କରିକି ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ।
ତ ଅଧ୍ୟକ୍ଷ, ଧୀରଜଲାଲ କଲେଜ, ବହଳଦା।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣମାନଙ୍କର NSS programme ରହିଥିଲା, କେତେ ଦିନ ଧରି ଏହା ଚାଲିଥିଲା?
ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଥିଲା ଏବଂ ସୁଚାରୁ ରୂପେ ତାହା ଆଜି ତାହାର ପରିସମାପ୍ତି ଘଟିଛି।
କେତେ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ?
ଏଥିରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏହାର କ'ଣ ମୋଟିଭ ଥିଲା?
ସମାଜର ସେବା କରିବା ଏହାର ମୌଳିକ ଉଦ୍ଦେଶ୍ୟ ଥିଲା। ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର କିଭଳି ଦୂର ହୋଇପାରିବ, ସମାଜର ଯେଉଁ ବଞ୍ଚିତ ଲୋକମାନେ କେମିତି ସୁବିଧା ପାଇପାରିବେ, ତା ସମ୍ବନ୍ଧରେ ଅବଗତ କରିବା ପାଇଁ ଏବଂ ସରକାରୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରିବା ପାଇଁ କାର୍ଯ୍ୟକ୍ରମ ହୋଇଥିଲା।